ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ବିତୀୟ ଶ୍ରେଣୀ ଗଣିତ ବହିର ସଂଖ୍ୟା ପରିଚୟ 300ରୁ 399 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବା। ଆମେ 200ରୁ 299 ପର୍ଯ୍ୟନ୍ତ ସଂଖ୍ୟା ପଢ଼ି ସାରିଛନ୍ତି, ହେଲା। ତେଣୁ ଆଜି ଆମେ 300ରୁ 399 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବା। ତୁମେ ସଂଖ୍ୟା ପରିଚୟର 300ରୁ 399 ପର୍ଯ୍ୟନ୍ତ ସଂଖ୍ୟାର 21 ପୃଷ୍ଠା ଖୋଲିବା। ସେଇଠି ଦେଖ ଲେଖା ହେଇଛି ସଂଖ୍ୟା ପରିଚୟ 300ରୁ 399 ପର୍ଯ୍ୟନ୍ତ ସଂଖ୍ୟା। ଆମେ କ'ଣ କରିବା, ସେଠି ଗୋଟେ ସଂଖ୍ୟା ପରିଚୟ ଅଛି 300ରୁ 399 ପର୍ଯ୍ୟନ୍ତର ଗୋଟେ ସଂଖ୍ୟା ଚାର୍ଟ। ଏଇ ସଂଖ୍ୟା ଚାର୍ଟଟିକୁ ତୁମେମାନେ ଖାତାରେ ନିର୍ଭୁଲ ଭାବରେ କରିବ, ଜାଣିଲ କି? ତାପରେ 300ରୁ 399 ପର୍ଯ୍ୟନ୍ତ ସଂଖ୍ୟା ନେଇକି ଆମର ଅଭ୍ୟାସ କାର୍ଯ୍ୟ 4 ଦେଇଛି। ପ୍ରଥମେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 4ରେ କ'ଣ ଦେଇଛି। 1 ନମ୍ବର ଦେଇଛି ସ୍ଥାନୀୟ ମାନ ଲେଖ। ସଂଖ୍ୟା ଦେଲା 311, ତାହେଲେ 311 ହେନେ ତାହେଲେ ସ୍ଥାନୀୟ ମାନ କ'ଣ ହେବ? ଦେଖ, ମୁଁ ଏଠି ତୁମ ପାଇଁ ଖାତାରେ ସବୁ କରିକି ବୁଝେଇଛି, ଏଇ ଅନୁସାରେ ଆମେ କରିବା। 1 ନମ୍ବର ଦେଲା ସ୍ଥାନୀୟ ମାନ ଲେଖ, ସଂଖ୍ୟା ଦେଲା 311। ଆମେ କ'ଣ କରିବା? ସଂଖ୍ୟା ଶତକ, ଦଶକ, ଏକକ ସ୍ଥାନୀୟ ମାନ ଅନୁସାରେ ଯେହେତୁ ଶତକ ଘର ସଂଖ୍ୟା ପର୍ଯ୍ୟନ୍ତ ଦେଇଛି 301 10 1 1, ତାହେଲେ ଶତକ ଘରେ 3 ରଖିଲେ, ଦଶକ ଘରେ 1 ରଖିଲେ, ଏକକ ଘରେ 1 ରଖିଲେ। ତାର ବିସ୍ତାରିତ ରୂପ ତାର ଲେଖିଲେ। 1 ନମ୍ବରରେ ବି ବିସ୍ତାରିତ ରୂପ ଦେଇଛି ବହିରେ, ଆମେ ଦେଖିବା। ତାହେଲେ ବିସ୍ତାରିତ ରୂପ ହେଲା କେତେ? ଯେହେତୁ 3 ଶତକ ଘର ସ୍ଥାନରେ ଥିବାରୁ 3ର ବିସ୍ତାରିତ ରୂପ 300, 1ର ବିସ୍ତାରିତ ରୂପ 10, ଆଉ 1 ଏକକର 1, 300 ମିଶାଣ 10 ମିଶାଣ 1। ଏଇଭଳି 322, 333 ତାର ସ୍ଥାନୀୟ ମାନ କରିବା ଆଉ ବିସ୍ତାରିତ ରୂପ ବି ଲେଖିବା। 2 ନମ୍ବରରେ ତୁମର ଦେଇଛି ଅକ୍ଷରରେ ଲେଖ। ଦେଖ, ବହିରେ ଦେଇଛି ଅକ୍ଷରରେ ଲେଖ। ତୁମେ ଏମିତି ବହିରେ ସବୁ କରିବ, ଜାଣିଲ କି? ଅକ୍ଷରରେ ସବୁ ବହିରେ ଲେଖିବ, ଯେଉଁଠି ଜାଗା ଥିବ ବହିରେ ଅକ୍ଷରରେ ଲେଖିବ, ଆଉ ତା ସହିତ ଖାତାରେ ବି କରିବ। ଦେଖ, 2 ନମ୍ବର ଦେଇଛି ଅକ୍ଷରରେ ଲେଖ। ମୁଁ ଏଇଠି ଅକ୍ଷରରେ ଲେଖିଛି ଗୋଟେ ସଂଖ୍ୟା 308, ତାକୁ ଆମେ ଏମିତି ଲେଖିବା 308, 332, 332, ଏଇଭଳି କରିବା। ତାପରେ 3 ନମ୍ବରରେ ତୁମର ଅଛି ସଂଖ୍ୟାରେ ଲେଖ। ସେଇଭଳି ଅକ୍ଷରରେ ଲେଖାଥିବା ସଂଖ୍ୟାକୁ ଆମେ ସଂଖ୍ୟାରେ ଲେଖିବା। ଦେଇଛି କେତେ ନା 307, 389, 308 9 89 ହେଲା। ତାପରେ ଆମର ଦେଇଛି 4 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର କ'ଣ ଦେଇଛି ନା ଦେଖ, ଦେଇଛି 312, ତାପରେ ଦେଇଛି 313, ତାପରେ ଦେଇଛି 314। ତାପରେ ତା କ'ଣ ହେବ? ତାହେଲେ ଆମେ କ'ଣ କରିବା କହିଥିଲି, ପ୍ରଥମରୁ ଦ୍ୱିତୀୟ ସଂଖ୍ୟା ଯେତିକି କେତେ ବେଶୀ ନା ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରିଦେବା, 1 ବେଶୀ। ଏଟା ବି କ୍ରମାନ୍ୱୟରେ ଅଛି, ତୁମେମାନେ ଜାଣିପାରିବ, କିଛି କଷ୍ଟ ନୁହେଁ। ତାହେଲେ 314 ପରେ ଆମେ ଲେଖିବା 315, 316, 317 ଲେଖିଲେ। ତାପରେ ସେମିତି ଗୋଟେ ଦେଇଛି 332, ତାପରେ 333, ସେଇଭଳି ତୁମେ କରିବ 334, 335, 336, ଏଇଭଳି ଆମେ କରିବା। 4 ନମ୍ବର ଶୂନ୍ୟସ୍ଥାନ ପୂରଣ ପରେ ସେଇଭଳି ଦେଖ ଗରେ ଦେଇଛି 352, ତାର ପୂର୍ବବର୍ତ୍ତୀ 351, 350, ଏଇଭଳି କରିବ। ତାହେଲେ 4 ନମ୍ବର ତୁମକୁ ଆସିବ। ତାପରେ ଆସିଲା 5 ନମ୍ବର। 5 ନମ୍ବରରେ ଦେଇଛି କ'ଣ ନା ପୂର୍ବ ଓ ପର ସଂଖ୍ୟା ଲେଖ। ତାହେଲେ ପୂର୍ବ ଆଉ ପର ସଂଖ୍ୟା ଲେଖରେ ଦେଖ ମୁଁ ଏଇଠି କରିଦେଇଛି, ତୁମର ଦେଇଛି 325। ସଂଖ୍ୟାଟି ଯଦି 325 ହେଲା, ତାର ପୂର୍ବ ସଂଖ୍ୟା କେତେ ହେବ? 324। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମକୁ 1 ବିୟୋଗ କରିବାକୁ ପଡ଼େ, ତେଣୁ ଆମେ 324 ଜାଣିଲେ। ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ 1 ଯୋଗ କରିବାକୁ ହୁଏ, 326 ପାଇଲେ, ହେଲା। ତାହେଲେ ପୂର୍ବ ପର ସଂଖ୍ୟା ଆମେ ଲେଖିପାରିବା ଆରାମସେ। ତାପରେ 6 ନମ୍ବର ଆସିଲା, ଦେଇଛି ମଝି ସଂଖ୍ୟା ଲେଖ। ତାହେଲେ 370 ଅଛି, ଏପଟରେ 372 ଅଛି। ମୁଁ ତୁମର ଲେଖିଦେଇଛି ମଝି ସଂଖ୍ୟାଟା କେତେ ହେବ କିରେ? 370 ପରେ କିଏ? 371। 372 ପୂର୍ବରୁ କିଏ? 371। ଏଇଭଳି 6 ନମ୍ବରରେ ଥିବା ସଂଖ୍ୟା ଗୁଡ଼ିକର ମଝି ସଂଖ୍ୟା ଲେଖିବ। ତାପରେ ତୁମର ଦେଲା 7 ନମ୍ବର ବିସ୍ତାରିତ ରୂପ। ତୁମ ଏଇ ଯେଉଁ ବିଷୟରେ ଯେଉଁ ପାଠ ଗୁଡ଼ିକ ଦେଇଛି, ସେଇ ପାଠ ଗୁଡ଼ିକ ତୁମେ 200ରୁ 299 ଥିବା ସଂଖ୍ୟାରେ ବି କରିସାରିଛ। ତେଣୁ ମୁଁ ତୁମକୁ ଦୁଇ ଦୁଇ ଖଣ୍ଡ ବୁଝେଇ ଦେଉଛି, ଆଉ ଯେତିକି ବହିରୁ ତୁମେ ସବୁ କରିବ। 7 ନମ୍ବର କ ଦେଲା 345, 300। ଆମେ ପ୍ରଥମେ ପଢ଼ୁଛନ୍ତି କ'ଣ? 345। ତାହେଲେ 3 ଶତ ଘରେ ଥିବାରୁ ତାର 300, 4 ଦଶ ଘର ଥିବାରୁ ତାର 40, 4 ଦଶ ବା 40, 5 ଏକ ସ୍ଥାନରେ ଥିବାରୁ 5 ହେଲା। ସେମିତି 367, ଏମିତି ବିସ୍ତାରିତ ରୂପ ଲେଖିବ। ସେଇଭଳି ତୁମର ବିସ୍ତାରିତ ରୂପରେ କେତେ ଦେଇଛି ଦେଖ। ବିସ୍ତାରିତ ରୂପରେ ତୁମେ ଯେତିକି ଖଣ୍ଡ ଗଣିତ ଦେଇଛି, ଉଁ ପର୍ଯ୍ୟନ୍ତ ଦେଇଛି, ତୁମେମାନେ ସବୁ ତାକୁ କରିବ। ତାପରେ ହେଲା 8 ନମ୍ବର ସଂଖ୍ୟା ଗୁଡ଼ିକୁ ଲେଖ। ସେ ବିସ୍ତାରିତ ରୂପ ଦେଇଦେଇଛି, ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। ଦେଖିବା ମୁଁ କେମିତି କରିଛି। ଦେଖ, ବିସ୍ତାରିତ ରୂପ ଏଠି ଦେଇଦେଲା ତୁମର 300 ମିଶାଣ 10 ମିଶାଣ 8। ତାହେଲେ 3 ଶତକ ସ୍ଥାନରେ ରହିବ, 1 ଦଶକ ସ୍ଥାନରେ ରହିବ, 8 ଏକକ ସ୍ଥାନରେ ରହିବ। ତାହେଲେ କେତେ ହେଲା? 318 ହେଲା। ତାପରେ ଆସିଛି 300 ଯୁକ୍ତ 60 ଯୁକ୍ତ 7। ତାହେଲେ 300 ମିଶାଣ 60 ମିଶାଣ 7 ହେନେ 367। ଏଇଭଳିଆ ଆମେ ଏଇ ସଂଖ୍ୟା ଗୁଡ଼ାକ ଖାଲି ଲେଖିବା, ଏଇ ସଂଖ୍ୟା ଗୁଡ଼ିକ ଆମେ ଲେଖିବା, ଜାଣିଲ କି? ତାର 8 ନମ୍ବର ପରେ କ'ଣ ଆଇଲା ଆମର? ଆମର ଆସିଛି 9 ନମ୍ବର। ଦେଖ, 9 ନମ୍ବର ଦେଇଛି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତୁମେ ଜାଣିବା ପାଇଁ ସିଏ ଗୋଟେ କରିଦେଇଛି। 315ରେ 5ର ସ୍ଥାନୀୟ ମାନ କେତେ ନା 5 ଯେହେତୁ ଏକକ ସ୍ଥାନରେ ଅଛି, 5 1 ବା 5। 1ର ସ୍ଥାନୀୟ ମାନ କେତେ? ଆମେ ଏକକ ସ୍ଥାନ ଆଡ଼ୁ କରିବା, ଯେହେତୁ ସେ ଉଦାହରଣରେ ଆମକୁ ଏକକ ସ୍ଥାନରୁ ଦେଇଛି। 1ର ସ୍ଥାନୀୟ ମାନ 1 10 ବା 10। 3ର ସ୍ଥାନୀୟ ମାନ 300 ବା 300। ସେଇଭଳି ଯେଉଁ ସଂଖ୍ୟା ତୁମକୁ ଦେଇଛି, ଦେଖ, ଏଇଠି ମୁଁ ଆଉ ଗୋଟେ ଏଇଠି ମୁଁ କରିଦେଇଛି ତୁମର, ଏଇଠି 363 ଅଛି। ଏଇଭଳି ତୁମେ ବହିରେ କରିପାରିବ, ଯେହେତୁ ଜାଗା ଅଛି। 3ର ସ୍ଥାନୀୟ ମାନ 3 1, ଏଇଟା ଏକ ଘରୁ କରାହେଇଛି। 6ର ସ୍ଥାନୀୟ ମାନ 6 10 ବା 60। 3ର ସ୍ଥାନୀୟ ମାନ 300 ବା 300। ଏଇଭଳି ତୁମେ 9 ନମ୍ବରଟି କରିବ। ତାପରେ ଅଛି 10 ନମ୍ବର। 10 ନମ୍ବର ହେଲା ଉର୍ଦ୍ଧ୍ୱକ୍ରମରେ ସଜାଅ। ଆମେ ଜାଣିଛନ୍ତି ଉର୍ଦ୍ଧ୍ୱକ୍ରମ ମାନେ କ'ଣ ନା ସାନରୁ ବଡ଼ କ୍ରମରେ ସଜେଇବା। ଉର୍ଦ୍ଧ୍ୱକ୍ରମ ମାନେ ହେଲା ସାନରୁ ବଡ଼ କ୍ରମ। ସାନରୁ ବଡ଼ କ୍ରମଟାକୁ ଆମେ ଉର୍ଦ୍ଧ୍ୱକ୍ରମ ବୋଲି କହିବା। ତାହେଲେ ଉର୍ଦ୍ଧ୍ୱକ୍ରମରେ କ'ଣ ଦେଇଛି? ଦେଲା 307, 305, 309, 306, 301। ତାହେଲେ ସାନ କିଏଙ୍କ ଭିତରୁ? ଆଗେ ଦେଖ, ମୁଁ କହିଥିଲି କ'ଣ ନା ଶତ ଘର ଅଙ୍କ ସବୁ ସମାନ ଅଛି, ଦଶ ଘର ଅଙ୍କ ସବୁ ସମାନ ଅଛି। ତେବେ ଏକ ଘର ଅଙ୍କକୁ ଦେଖିବା। ତାହେଲେ ଦେଖ, ଏଇଠି 1 ଅଛି ସବୁଠାରୁ ସାନ। ତାହେଲେ ପ୍ରଥମେ ସାନ ସଂଖ୍ୟା କିଏ ହେଲା ନା 301। ତାପରେ କିଏ ହେଇଛି? 305, 6, 7, 9, ଏମିତି ବଢ଼ି ବଢ଼ି ଗଲା। ତାହେଲେ ଏଇଟା ହେଲା ଉର୍ଦ୍ଧ୍ୱକ୍ରମରେ ସଜେଇବା। ତା ଜାଣିପାରିଲ, ତୁମକୁ ପଢ଼ା ହେଇଛି, ତୁମେ କରିପାରିବ। ଅଧକ୍ରମ। ଅଧକ୍ରମଟା କ'ଣ ନା ଆମର ବଡ଼ରୁ ସାନ କ୍ରମ। ଅଧକ୍ରମଟା ହେଲା ବଡ଼ରୁ ସାନ, ବଡ଼ରୁ ସାନ। ତାହେଲେ ଦେଖ, ଏଠି ଦେଲା 379, 359, 398, 369, 319। ତାହେଲେ ଦେଖ, ଶତ ଘର ସଂଖ୍ୟା ଯେହେତୁ ସମାନ ଅଛି, ଆମେ ଦଶ ଘର ଅଙ୍କ ଅସମାନ ଅଛି। ଦଶ ଘର ଅଙ୍କର ଯିଏ ବଡ଼, କିଏ ବଡ଼? 398 ବଡ଼। ତାପରେ 379 ହେଲା, 369, 359, 319। ଜାଣିପାରିଲେ? ଆରାମସେ ଆମେ 11 ନମ୍ବର କଲେ ଗଲା। ତାପରେ ତୁମର କ'ଣ ଦେଇଛି ଦେଖିବା। ସଂଖ୍ୟା ଗୁଡ଼ିକୁ ସାରଣୀରେ ସଜାଅ। 12 ନମ୍ବର ଦେଇଛି ସଂଖ୍ୟା ଗୁଡ଼ିକୁ ସାରଣୀରେ ସଜାଅ। ତାହେଲେ ଦେଖ, ଦେଇଛି ସଂଖ୍ୟା ଦେଲା 305। ତାହେଲେ ସାରଣୀ ଏମିତି ସାରଣୀଟିଏ କରିବ। ଶତକ, ଦଶକ, ଏକ ଘର ସାରଣୀ କରିବ। ଶତକ ଘରେ 3 ରହିଲା, ଦଶ ଘରେ 0, ଏକ ଘରେ 5। ତାର ବିସ୍ତାରିତ ରୂପ ପୁଣି କରିବ, 300 ମିଶାଣ 0 ମିଶାଣ 5। ଏଇଭଳି ତୁମର ଉଦାହରଣରେ ବି ଯେହେତୁ ଦେଇଥିଲା ଏମିତି ସାରଣୀରେ ଦର୍ଶାଅ, ତେଣୁ ଆମେ ସେଇଭଳି ସାରଣୀରେ ଆମେ ଦର୍ଶାଇ ପାରିବା। ହେଲା। ତାପରେ ଆସିଲା କ'ଣ? ଏଇଟା କେତେ ନମ୍ବର ଆମର ଗଲା? ଏଇଭଳି ତୁମେ ସାରଣୀରେ ବହିରେ କରିବ। 12 ନମ୍ବର ଗଲା। ତାପରେ ଆମେ ଆସିଲେ 13 ନମ୍ବର। ଯେମିତି ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣୁଥିଲେ, କିନ୍ତୁ ତୁମର 13 ନମ୍ବରରେ କ'ଣ ଦେଇଛି? ଡାହାଣ ପଡ଼ୋଶୀ, ବାମ ପଡ଼ୋଶୀ। ତୁମେ ଜାଣିଥିଲ ପ୍ରଥମ କ୍ଲାସ୍ରେ। ଏଠି 13 ନମ୍ବର ଦେଖ, ଦେଲା ଗୋଟେ ଉଦାହରଣ ବି ତୁମ ପାଇଁ ସେ ଦେଇଦେଇଛି। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବାମ ପଡ଼ୋଶୀ ଓ ଡାହାଣ ପଡ଼ୋଶୀ ଅଙ୍କ ଗୁଡ଼ିକୁ ଲେଖ। ଉଦାହରଣ ଦେଲା କ'ଣ ନା 324ରେ 3ର ଡାହାଣ ପଡ଼ୋଶୀ ଅଙ୍କ କିଏ? ଦେଖ, 2 ଆଉ 4। ତୁମର ଡାହାଣ ହାତ କଡ଼ରେ କିଏ ଅଛି? 2 ଆଉ 4 ଅଛି ନା? 2 ଆଉ 4 ଅଛି। ତାହେଲେ ଆମେ କ'ଣ ଲେଖିଲେ? 3ର ଡାହାଣ ପଡ଼ୋଶୀ ଅଙ୍କ ହେଲେ 2 ଓ 4। 2 ଦେଖ, 2ର ବାମ ପଡ଼ୋଶୀ କିଏ? 2। ତୁମେ ଧର ତୁମେ ଅଛ 2 ସିଧାରେ, ତୁମର ବାଁ ପାଖରେ କିଏ ଅଛି? 3 ଅଛି। ତାହେଲେ 2ର ବାମ ପଡ଼ୋଶୀ ହେଲା 3। ତା 2ର ଡାହାଣ ପଡ଼ୋଶୀ କିଏ? ତୁମ ଡାହାଣ ହାତ ପାଖରେ କିଏ ଅଛି? 4 ଅଛି। ତାହେଲେ ତୁମେ 2 ସ୍ଥାନ ରହିଲ, ତା ଡାହାଣ ପଡ଼ୋଶୀ ହେଲା 4। 4ର ବାମ ପଡ଼ୋଶୀ କିଏ? 4ର ବାମ ପଡ଼ୋଶୀ, ତାହେଲେ 4ର ବାମ ପଡ଼ୋଶୀ କିଏ କିରେ? 2 ଆଉ 3। ଦେଖ, 4 ବାମ ପଟେ କିଏ ଅଛି? 2 ଆଉ 3 ଅଛି। ବୁଝିପାରିଲ? ତାହେଲେ ଏଇଭଳି ଆମେ ଡାହାଣ ପଡ଼ୋଶୀ ବାମ ପଡ଼ୋଶୀ କରିପାରିବା। ବୁଝିପାରିଲ? ଧର ଦେଇଛି ଗୋଟେ ସଂଖ୍ୟା 328 ଦେଇଛି ଦେଖ। ତାହେଲେ 328ରେ 8ର ବାମ ପଡ଼ୋଶୀ କିଏ? 2 ଆଉ 3। 2ର ବାମ ପଡ଼ୋଶୀ କିଏ? 3। ଡାହାଣ ପଡ଼ୋଶୀ କିଏ? 8। ହେଲା, ଏଇଭଳି ଆମେ କରିବା। 2 328, 738 ଦେଇଛି। ହେଲା, ତାପରେ ଆଇଲା ତୁମର କ'ଣ? କ୍ରମ ଅନୁସାରେ ଖାଲି ଘର ପୂରଣ କର। 14 ନମ୍ବର ଦେଖ, ଦେଲା 300, 302, 304। ମୁଁ କ'ଣ କହିଥିଲି? ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ଆଗେ ବିୟୋଗ କରିଦେବା। କେତେ କେତେ ବେଶୀ ଯାଇଛି? ତାହେଲେ 302ରୁ 300 ଫେଡ଼ିଦେଲେ ଆମର କେତେ ବିୟୋଗ ହେବ? କେତେ ଅଧିକ 302ଟା 300 ଠାରୁ? 2 ଅଧିକ। ତାହେଲେ ଆମେ 2 2 ଯୋଗ କରି କରି ଯିବା। 304ରେ 2 ଯୋଗ କରିଦେବା, କେତେ ହେବ? 306। ଦେଖ, ମୁଁ ଏଠି ତୁମ ପାଇଁ କରିଦେଇଛି ଖାତାରେ 306, ତାପରେ 308, ତାପରେ 310। ସେଇଭଳି ଗୋଟେ ସଂଖ୍ୟା ଦେଇଛି ଦେଖ, 304, ତାପରେ ଅଛି 307। ଆମେ 307ରୁ 304 ବିୟୋଗ କରିଦେବା, କେତେ ହେବ ନା 3। ତାହେଲେ 3 ଅଧିକ କରି କରି ଯିବା, 313, 316, 319। ଏଇଭଳି ତୁମେ 14 ନମ୍ବରଟି କରିବ। ତାପରେ ଆଇଲା 15 ନମ୍ବର। 15 ନମ୍ବର ଦେଲା ଶୂନ୍ୟ ସ୍ଥାନ ପୂରଣ କର। 356ରେ 5ର ସ୍ଥାନୀୟ ମୂଲ୍ୟ କେତେ? ତାହେଲେ 356 5ର ସ୍ଥାନୀୟ ମୂଲ୍ୟ କେତେ? 5 10 ଲେଖିଦେବ, 5 10 ବା 50। 3ର 356ରେ 5ର ସ୍ଥାନୀୟ ମୂଲ୍ୟ ହେଲା 5 10। ଯେହେତୁ ତୁମ ସ୍ଥାନୀୟ ମୂଲ୍ୟ ପଢ଼ା ହେଇଛି, ସେଇଭଳି କରିବ। ସେମିତି ତୁମର ଏଇଭଳି ଖରେ ଦେଇଛି ଦେଖ 15 ନମ୍ବର। ଆମେ 15 ନମ୍ବର ଦେଖିବା। 15 ନମ୍ବରରେ ଦେଇଛି କ'ଣ? 356ରେ 5ର ସ୍ଥାନୀୟ ମୂଲ୍ୟ ଲେଖିଲ। 315ରେ 3ର ସ୍ଥାନୀୟ ମୂଲ୍ୟ 1ର ସ୍ଥାନୀୟ ମୂଲ୍ୟ ଠାରୁ କେତେ ଅଧିକ? ତାହେଲେ ଦେଖ, ଏଇଠି ଆମେ ଖାତାରେ କରିଛି। 315ର ସ୍ଥାନୀୟ ମୂଲ୍ୟ ଏମିତି ବାହାର କରିଦେଲ। 3ର ସ୍ଥାନୀୟ ମୂଲ୍ୟ 300, 1ର ସ୍ଥାନୀୟ ମୂଲ୍ୟ 10। ଯେହେତୁ 5ର ଦେଇନି, ଆମେ କରିନାହାନ୍ତି, କିନ୍ତୁ 5ର ସ୍ଥାନୀୟ ମୂଲ୍ୟ 5 1 ବୋଲି ଆମେ ଜାଣିଛନ୍ତି। ତେଣୁ କହିଛି କେତେ ଅଧିକ, ମାନେ ଆମେ 300ରୁ 10 ବିୟୋଗ କରିଦେଲେ 290 ଅଧିକ ଆସିବ ଖଟା। ତାପରେ ଦେଇଛି ଗ। ଗରେ କ'ଣ ଦେଲା? 310ରୁ 316 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ମୁଁ କ'ଣ କହିଥିଲି? ଯଦି ପର୍ଯ୍ୟନ୍ତ ଥିବ, ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିକି 1 ଯୋଗ କରିବା। ତାହେଲେ କ'ଣ କରିବା? ଏଠି ଦେଖ ମୁଁ କ'ଣ କରିଛି। 316 ଫେଡ଼ାଣ 310 ସମାନ କେତେ ହେଲା? 316ରୁ 10 ଗଲେ କେତେ? 6। 6ରେ 1 ଯୋଗ କରିଦେଲେ ତାହେଲେ 7। ପର୍ଯ୍ୟନ୍ତ ଥିଲେ 1 ଯୋଗ କରିବା। ତାପରେ କ'ଣ ଦେଇଛି ଦେଖ, 325 ଓ 335 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଡ୍ୟାସ୍ଟି ସଂଖ୍ୟା ମଧ୍ୟରେ ଥିଲେ କ'ଣ କରିବା? 1 ବିୟୋଗ କରିବା। ତୁମକୁ ଏଇଟା ମୁଁ କହିଛି, ହେଲା। ତେଣୁ 335ରୁ ଆମେ 320 ଫେଡ଼ିଦେଲେ କେତେ ହେଲା? 10। ତାହେଲେ 10ରୁ 1 ଫେଡ଼ିଦେବା, କେତେ ହେଲା? 9ଟି ସଂଖ୍ୟା ଅଛି। ଏଇଭଳି ଆମେ କରିବା। ସେଇଭଳି ଦେଇଛି 315ରୁ 375 ପର୍ଯ୍ୟନ୍ତ ଏକକ ଘରେ 5 ଥିବା ସଂଖ୍ୟା ଲେଖ। ତାହେଲେ ଆମେ ଗଣିକି ଲେଖିପାରିବା 315ରୁ। ତାହେଲେ 315କୁ ଆମେ ଯେହେତୁ ମିଶାଇବା, ଏଠି ଦେଖ 315, 325, 35, 345, 355, 65, 75, ଏତିକିଟି ସଂଖ୍ୟା, 8ଟି ସଂଖ୍ୟା ଅଛି। 16 ନମ୍ବର ଦେଇଛି ଆବାକ୍ସ ଦ୍ୱାରା ସ୍ଥାନୀୟ ମାନ ଦର୍ଶାଅ। ଏଇଟା ତୁମକୁ ଆସିବ, ପର କ୍ଲାସ୍ ପୂର୍ବ କ୍ଲାସ୍ରେ କହିଛି। ଯେତିକି ଯେଉଁ ଯେଉଁ ସଂଖ୍ୟା ଦିଆହେଇଛି ସେତିକି ଘରେ ସେତୋଟି ଶୂନ ଦେବା। ଏକ ଘରେ 8, 8ଟା ଶୂନ, 0, ଇଏ 3, 3 ଘରେ, ଏକ ଘରେ ନା 10, ଶତ ଘରେ ତ 3 ଅଛି, 3ଟା ଶୂନ ଗଲା। 17 ନମ୍ବର କହିଛି 310ରୁ 20 ଅଧିକ କରି 4ଟି ସଂଖ୍ୟା ଲେଖ। ତାହେଲେ ଆମେ କ'ଣ କରିବା? 310ରୁ 20 ଅଧିକ କରିବା, ତାହେଲେ 310ରେ 20 ମିଶାଇବା। ଦେଖ ଏଇଠି ମୁଁ କରିଛି, 310ରେ 20 ମିଶାଇଲ 330, 330ରେ 20 ମିଶାଇଲ 350, 350ରେ 20 ମିଶାଇଲ 370, ତାପରେ 390 ଆସିବ। ତାପରେ 18 ନମ୍ବରଟା ଅଛି 388ରୁ 10 କମ୍ କରି 5ଟି ସଂଖ୍ୟା ଲେଖ। ତାହେଲେ 388ରୁ ତୁମେ 10 କମ୍ କରିବ, 388 ଫେଡ଼ାଣ 10 କେତେ ହେଲା? 378। ତାପରେ 368, 358, ଏଇଭଳି କରିବ। ତାପରେ 19 ନମ୍ବରଟା ଦେଖ ଦେଇଛି ତୁମର କ'ଣ ନା 397ରୁ 30 କମ୍ କରି 5ଟି ସଂଖ୍ୟା ଲେଖ। 30 କମ୍ କରିବ ମାନେ କମ୍ କରିବା ମାନେ ଫେଡ଼ିବା। ତେଣୁ 397ରୁ ତୁମେ 30 ଫେଡ଼ିଦେବ, 367 ହେବ। 367ରୁ 30 ଫେଡ଼ିଦେଲ 337 ହେବ। 337ରୁ 30 ଫେଡ଼ିବ 307, 307ରୁ 30 ଫେଡ଼ିବ 277, 277ରୁ 30 ଫେଡ଼ିବ 247। ତାହେଲେ ବୁଝିପାରିଲ? ତାହେଲେ ଏତିକି ପାଠ ଆମର ଥିଲା କ'ଣ? 300ରୁ 399 ପର୍ଯ୍ୟନ୍ତ ସଂଖ୍ୟା। ତାହେଲେ ଏଇ ଯେଉଁ 300ରୁ 399 ପର୍ଯ୍ୟନ୍ତ ସଂଖ୍ୟା ମୁଁ ତୁମକୁ ପଢ଼େଇଲି, ତୁମେ କ'ଣ କରିବ? ତାକୁ ତୁମେ ପ୍ରତ୍ୟେକ ଦିନ 10 10 ଖଣ୍ଡ ଗଣିତ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ପଠେଇବ, ହେଲା। ଆଉ ଏକାଥରେ କରିବା ଦରକାର ନାହିଁ। ତୁମେ 10 10 ଖଣ୍ଡ ଗଣିତ କରିକି ଯେଉଁ ସଂଖ୍ୟା ପରିଚୟ 300ରୁ 399 ପର୍ଯ୍ୟନ୍ତ ମୋ ହ୍ୱାଟ୍ସଆପ୍ ନମ୍ବର ଯେଉଁ 8917283272, ସେଇ ନମ୍ବରରେ ତୁମେ ମୋତେ ପଠେଇବ, ହେଲା। ଧନ୍ୟବାଦ।